ଘର ଭିତରେ ପଶିଗଲା ଟ୍ୟାଙ୍କର,ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି ରାୟଗଡ଼ାରୁ, ଯେଉଁଠି ଘର ଭିତରୁ ଟ୍ୟାଙ୍କର ପଶିଯିବା ଫଳରେ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ରାୟଗଡ଼ା ଜିଲ୍ଲା ସଦର ଥାନା ଗୁମା ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତ ମହିଳା ଜଣକ ଲକ୍ଷ୍ମୀ ପାତ୍ର ବୋଲି ସୂଚନା ରହିଥିବା ବେଳେ ଗତକାଲି ରାତି 2ଟାରେ ଟ୍ରକ୍ଟି ଭାରସାମ୍ୟ ହରାଇ ଘର ଭିତରକୁ ପଶିଯାଇଥିଲା, ଯାହାଫଳରେ ଏମିତି ଦୁର୍ଘଟଣା ଘଟିଥିଲା। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ସୂଚନା ରହିଥିବା ବେଳେ ଘର ଭିତରକୁ ପଶିଗଲା ଟ୍ୟାଙ୍କର,ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ମହିଳାଙ୍କର ମୃତ୍ୟୁବରଣ ହୋଇଥିବା, ମହିଳାଙ୍କର ଜୀବନ ଯାଇଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ରାୟଗଡ଼ା ଜିଲ୍ଲା ସଦର ଥାନା ଗୁମା ଗାଁ ନିକଟରେ ଏଭଳି ଏକ ଘଟଣା ଘଟିଥିବାର ଇଏ ସୂଚନା ରହିଛି, ଯେଉଁଠି ମହିଳା ମୃତ୍ୟୁବରଣ କରିଛନ୍ତି, କାରଣ ଘର ଭିତରକୁ ଟ୍ୟାଙ୍କର ପଶିଯାଇଛି ଏବଂ ମୃତ ମହିଳା ଜଣକ ଲକ୍ଷ୍ମୀ ପାତ୍ର ବୋଲି ଯାହା ପ୍ରାଥମିକ ସୂଚନା ରହିଛି। ଗତକାଲି ରାତି 2ଟାରେ ଟ୍ରକ୍ଟି ଭାରସାମ୍ୟ ହରାଇ ଘର ଭିତରକୁ ପଶିଯାଇଥିଲା ଏବଂ ଯାହା ଫଳରେ କି ଏମିତି ଏକ ଦୁର୍ଘଟଣା ଘଟିଥିଲା ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଇଏ ବଡ଼ ଖବର ସାମ୍ନାକୁ ଆସିଛି।